ହ୍ୟାଲୋ, ହାଏ ଫ୍ରେଣ୍ଡ, କେନ୍ତା ଅଛ? ଆଶା କରେ ସମସ୍ତେ ଭଲ୍ ଥିବ ଆର୍ ମୁଇଁ ଗଲା ଭଲ୍ ଅଛେ। ତ ଆଜି ଗୋଟିଏ ଭିଡ଼ିଓଟେ ଦେଖାବି, କାହିଁକି ବେଲେ କ୍ରିକେଟର ଆମର ଆଜି ହଉଛେ ଫାଇନାଲ୍। ତ ମୁଇଁ ଦେଖାମି ମତେ କାଏଁ କାଏଁ କାମ ଦେଇଛନ୍। ତ ଚାଲୁନ୍ ଦେଖମା, ଆଜି ବହୁତ ବଢ଼ିଆ ମଜା ଲାଗ୍ବା ଆର୍ କ୍ରିକେଟ ଗଲା ବହୁତ ବଢ଼ିଆ ଲାଗ୍ବା। ତ ମତେ କାମ ଦେଇଛନ୍, ଦେଖବେ, ମତେ ଲେଖାଲେଖି କାମଟେ ଦେଇଛନ୍, ଡେକୋରେସନ୍ କାମ ତ ମୋର ଦେଇଛନ୍ ଜାଣିଛ। ତ ଏଇଟା ଦେଖୁଥିବେ, ଲେଖାଲେଖି କାମକୁ ଦେଇଛନ୍, ଯେନ୍ଟାକି ଆମେ ୱିନର୍ ଆର୍ ରନର୍ ବାଲେକୁ ଦେମୁ, ଚେକ୍ ହିସାବେ ଆମେ ଦେମୁ। କାହିଁକି ବୋଇଲେ ଜିଗ୍ ଜୁଗା ଦେଲେ ଚେକ୍ ଟିକେ ଚିକ୍ ଚାକ୍ କରବା ବୋଲିକିରି ଆମେ ସେଥିର୍ଲାଗି ବୋଲିକିରି ଚେକ୍ଟା ଦେଇ ବନେଇ ଦେଇଛୁ। ତ ଫାଇନାଲି ଏଇଟା ଲେଖି ଲୁଖା ସାରିଲା ପରେ ଚେକ୍ଟା ରଖିଦେଇଛୁ। କେନ୍ତା ଦିଶୁଥିବେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଚେକ୍ଟା ଲେଖି ସାରିଲା ପରେ ମୁଇଁ ଆଇଲି ପଡ଼ିଆକେ। ପଡ଼ିଆକେ ଆଇଲା ବେଳକେ ଯେନ୍ ସେଲ୍ଫି ପଏଣ୍ଟ ବନେଇଥିଲି, ସେଟା ଏକବାରେ ଧୁକାରେ ଉଡ଼େଇକିରି ଭାଙ୍ଗି ଭୁଙ୍ଗା ଯାଇଛି। ତ ସେଟା ମୋତେ ଆର୍ଘେ ଲଗାବାକେ ପଡ଼୍ସି। ତ ମୁଇଁ ଇନେ ରେଡ଼ି ରୁଡ଼ା କରିକିରି ଆପଣଙ୍କୁ ଫେନ୍ ଦେଖାମି ଯେ ବେଲୁନ୍ ଆଜି ସଜା ହେବା, କାହିଁକି ବୋଇଲେ ଫାଇନାଲ୍ ଦିନ ଅତିଥିମାନେ ଆଇବେ, ସେଥିର୍ଲାଗି ବୋଲିକିରି ଆଙ୍କୁ ବେଲୁନ୍ରେ ଭଲସେ ଷ୍ଟେଜ୍କେ ସଜା ହେବା। ତ ଏଇଟା ମୁଇଁ ଲଗେଇ ଲୁଗା କରି ବେଲୁନ୍ ସଜେଇ ଯିମି। ତ ଫାଇନାଲି ଏଇଟା ମୁଇଁ ଷ୍ଟେଜ୍କେ ପଲେଇ ଆଇଲି ଆର୍ ଦେଖୁଥିବେ, ବେଲୁନ୍ ଏଇଟା ମେସିନ୍ ରଖିଛେ, ଯେନ୍ଟାକି ବେଲୁନ୍ ଫୁକା ମେସିନ୍। ଲାଇନ୍ରେ ଲଗେଇ ଦେସି ଆର୍ ମୁଇଁ ନିଜେ କରସି। ଆର୍ ମୁଇଁ ଏକଲା ନାଇଁ ପାରେ ବୋଲିକିରି ଆର୍ ଗୁଟେ ଭାଇକେ ଡାକସି, ସେ ମତେ ସାହାଯ୍ୟ କରସି। ତ ଦେଖୁଥିବେ କେନ୍ତା ହିସାବେ ଆମେ ବେଲୁନ୍ଟା ଫୁକିକିରି ଗଣ୍ଠେଇ ଦେସୁଁ। ଆର୍ ଏଇଟା ଡିଜାଇନ୍ କରାହେବା ବେଲୁନ୍ରେ, ବ୍ଲାକ୍ ଆର୍ ଗୋଲ୍ଡେନ୍ ବେଲୁନ୍। ତ ଦେଖୁଥିବେ ମୋର୍ ଭାଇ କେନ୍ତା ଫୁକୁଛେ ଆର୍ ମତେ ଦଉଛେ, ମୁଇଁ ଗଣ୍ଠଉଛେ। ତ ଏଇଟା ଆମେ ଟୁଣେ ଫୁକଲା ବେଳକେ ବହୁତ କଷ୍ଟ ହେସି। ଆର୍ ଜାଣୁଥିବେ ମୁଇଁ ଡେକୋରେସନ୍ ବାଲା କରସି, ସେଥିର୍ଲାଗି ବୋଲିକିରି ମୁଇଁ ଗୋଟେ ଘେନି ଦେଇଛେ। ଆର୍ ଏଇଟା ବେଲୁନ୍ ସଜା ହେବା, ବହୁତ ସୁନ୍ଦର ଲାଗ୍ବା। ଦେଖୁଥିବେ, ବହୁତ ସାରା କରବାକେ ପଡ଼ବା, ଯେନ୍ଟାକି ଆମକୁ 450ଟା ବେଲୁନ୍ ଫୁକବାକେ ପଡ଼ବା। ଫୁକିକିରି ସେନେ ଗେଟ୍ରେ ଦେବାକେ ପଡ଼ବା, କାହିଁକି ବୋଇଲେ ବଡ଼ ଗେଟ୍ଟେ ହେବା। ତ ସେଥିର୍ଲାଗି ବୋଲିକିରି ଆମକୁ ବହୁତ ଜଲ୍ଦି ଗଲା କାମ ସାରବାକେ ପଡ଼ବା। ତ ଫାଇନାଲି ଦେଖୁଥିବେ, ଆମେ କେତେ ବେଲୁନ୍ ଫୁକି ସାରିଲୁ, ଯେନ୍ଟାକି ଆମେ ବେଲୁନ୍ରେ ବୁଡ଼ି ଯାଇଛୁ। ତ ବହୁତ ସାରା ବେଲୁନ୍ ଲାଗ୍ବା, ସେଥିର୍ଲାଗି ବୋଲିକି ଆମେ ବହୁତ ଜୋରସୋରରେ ଗଲା କାମ କରୁଛୁ। ଟାଇମ୍ ଆମ ପାଖେ ନାହିଁ, ତ ସେଥିର୍ଲାଗି ବୋଲି। ତ ଫାଇନାଲି ଏଇଟା ମୁଇଁ ସବୁ ବେଲୁନ୍ ଫୁକି ସାରିଲି ଆର୍ ଏଇଟା ମୋର୍ ଗୁନ୍ଥା ଚାଲିଛି। ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ଦିଶୁଛେ, ରେଡ୍ ଆଉ ବ୍ଲାକ୍। ତ ଗୁନ୍ଥି ଗୁନ୍ଥା ସାରିଲା ପରେ ଏଇଟା ଆମେ ଗେଟ୍ରେ ଲଗାମୁ। ଗେଟ୍ରେ ଲଗାଲେ କେନ୍ତା ଦିଶବା ଯେ ଗଲା, ସେଟା ଗଲା ଦେଖାବି ଆପଣମାନଙ୍କୁ। ତ ଏଇଛିନା ଜୋରସୋରରେ କାମ ଚାଲିଛେ। ତ ଫାଇନାଲି ଏଇଟା ମୁଇଁ ଗୁନ୍ଥି ସାରିଲା ପରେ ଏଇଟା ଗେଟ୍ରେ ଲଗାହେବା ଉପରେ, ତାପରେ ତିନି ପିସ୍ କରାହେବା, କାହିଁକି ବୋଇଲେ ଗୋଟେ ପିସ୍ରେ ନାଇଁ ହୁଏ ରାଉଣ୍ଡିଂ। ତ ଏଇଟା ପିସ୍ ପିସ୍ କରି ଆଙ୍କୁ ତିନି ପିସ୍ କରିକି ଲଗାହେବା। ପହିଲା ଏଇଟା ଉପରେ ଲଗାହେବା, ତାପରେ ଦୁଇ ସାଇଡ଼୍ରେ ଲଗାହେବା। ବହୁତ ହିସାବେ ସଜା ହେବା, ଯେନ୍ଟାକି ବହୁତ ସୁନ୍ଦର ଦିଶବା ଷ୍ଟେଜ୍ଟା। ତ ବେଲୁନ୍ ଲଗେଇ ଲୁଗା ସାରିଲା ପରେ ମୁଇଁ ପଲେଇ ଆଇସି। ଆର୍ ବାଟେ ଆଇଲା ବେଳକେ ଜଣେ ମତେ ନଲି ଦେସି। ଦେଖ କେନ୍ତା ବଢ଼ିଆ ଲାଗୁଛେ ନଲିଟା। ତ ନଲିଟା ବହୁତ ବଢ଼ିଆ ଲାଗୁଛେ, କାହିଁ ବୋଇଲେ ମୁଇଁ ଭୋକେ କାମ କରୁଥିଲି, ସେଥିର୍ଲାଗି ବୋଲିକି ନଲିଟା ପାଇଲା ପରେ ମୋର ଔଷଧ କହିଲେ ନାଇଁ ସରେ। ତ ଫାଇନାଲି ମୁଇଁ ଗାଧେଇକିରି ଫ୍ରେଶ୍ ହେଇକିରି ପଲେଇ ଆଇସି। ଆର୍ ଦେଖୁଥିବେ ଷ୍ଟେଜ୍ ଯେନ୍ ସଜେଇଛେ, କେନ୍ତା ଦିଶୁଛେ ଯେ। ଚାରି ସାଇଡ଼୍ ବେଲୁନ୍ ଲାଗିଛେ ଆର୍ ମଝାରେ ଗଲା ବେଲୁନ୍ ଲାଗିଛେ, ଭିତରେ ଗଲା ବେଲୁନ୍ ଲାଗିଛେ। ଦେଖୁଥିବେ କେତେ ବଢ଼ିଆ ଦିଶୁଛେ ଯେ। ଇ ଜିନିଷଟା କରବାର୍ ଲାଗି ମତେ ବହୁତ ପରିଶ୍ରମ ଲାଗିଛେ ଆର୍ ବହୁତ ଜଲ୍ଦି ଗଲା ସାରିଛେ, କାହିଁକି ବୋଇଲେ ମ୍ୟାଚ୍ ଷ୍ଟାର୍ଟ ହେଇଯିବା ବୋଲିକିରି ମୁଇଁ ତରାବରାରେ ସବୁ ସାରି ଦେଇଛେ। ଆର୍ କେନ୍ତା ଦିଶୁଛେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଦେଖୁଥିବେ, ଫାଇନାଲି ମୁଇଁ ଷ୍ଟେଜ୍ରେ ବସିକିରି ଏଇଟା ଭିଡ଼ିଓଟେ କରିଦଉଛେ ଯେ କେନ୍ତା ହଉଛେ ମ୍ୟାଚ୍ଟା ବୋଲିକିରି। ତ ଦେଖୁଥିବେ କେନ୍ତା ବଢ଼ିଆ ଖେଲଉଛନ୍ ଆର୍ ଖେଲଟା ବହୁତ ମଜା ଗଲା ଲାଗ୍ସି, କାହିଁକି ବୋଇଲେ ଆଜି ଫାଇନାଲ୍ ମ୍ୟାଚ୍ ବୋଲିକିରି ସେଥିର୍ଲାଗି ବହୁତ ମଜା ଲାଗ୍ସି। ଆର୍ ବହୁତ ଲୋକ୍ ବି ଆଇଛନ୍ ଦେଖିବାକେ ଆମର ଇନକେ। ତ ଦେଖୁନ୍, ମୁଇଁ ଠିକ୍ ମ୍ୟାଚ୍ ଫଟୋ ଉଠାଲା ବେଲକେ, ଭିଡ଼ିଓ କଲା ବେଲକେ ମତେ କହିସନ୍ ଯେ ଯେଉଁ ମୁଖ୍ୟ ଅତିଥି ଆମର ଆଉଛନ୍, ଆମେ ଯାଉଁ ପିକଅପ୍ କରି। ତ ଆମେ ତାହାଙ୍କୁ ଆମେ ବାଟକେ ଆମେ ସ୍ୱାଗତ କରି ଯାଉଛୁଁ ଆଉ ଧରିକିରି ଆଇମୁ ଆମର୍ ଫିଲ୍ଡକେ। ତ ଦେଖୁଥିବେ, ଆମେ ସବୁ ବଜା ବୁଜି ଧରି ଆନିକିରି ବାଟେ ଆମେ ଠିଆ ହେଇଛୁ, କାହିଁକି ବୋଇଲେ ଆମର ମୁଖ୍ୟ ଅତିଥି ଆଇବେ, ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ସବୁ ଯେତେ ପିଲା ବାଟେ ହେଇକିରି ଠିଆ ହେଇଛୁ। ଆର୍ ବଜା କେନ୍ତା ବାଜବା ଯେ ଗଲା ଆପଣଙ୍କୁ ଦେଖେଇଦେମି, ଟିକେ ଶୁଣେଇଦେମି, ଦେଖୁଥିବେ ଆର୍ ଶୁଣୁଥିବେ। ତ ଆମେ ତାଙ୍କର ଅପେକ୍ଷାରେ ସବୁ ଯେତେ ପିଲା ଅଛୁଁ ଫୁଲ ଆଉ ବୁକେ ଧରିକିରି, କାହିଁକି ବୋଇଲେ ଆମର ମୁଖ୍ୟ ଅତିଥି ଯେନ୍ଟାକି ଆମର୍ ଗାଁ ଛୁଆ ବହୁତ ଡେଭଲପ୍ କରିକି ସେମାନେ ରେଢ଼ାଖୋଲରେ ରହୁଛନ୍, ତାହାକୁ ଆମେ ବହୁତ ଅପେକ୍ଷାରେ ଅଛୁଁ। କାହିଁକି ବୋଇଲେ ସେମାନେ ଆଇଲେ ଆମର ମୁଖ୍ୟ ଅତିଥି ହେବେ, ସେଥିର୍ଲାଗି ବୋଲିକିରି ଆମେ ସବୁ ଫୁଲଦାନୀ ଆଉ ଫୁଲହାର ଧରିକି ଠିଆ ହେଇଛୁ ସମସ୍ତେ। ବହୁତ ସମୟ ଅପେକ୍ଷା କଲା ପରେ ଆମର ମୁଖ୍ୟ ଅତିଥି ଆଉଛନ୍ ଡିଜାୟାରରେ। ତ ଆମେ ତାହାକୁ ବହୁତ ସ୍ୱାଗତ କରିକି, ସମ୍ବର୍ଦ୍ଧନା କରିକି ଆମେ ଆମର ପଡ଼ିଆକେ ନେଇଯିମୁ। ଦେଖୁଥିବେ ଆମର ପିଲାମାନଙ୍କର ଭିତରେ କେତେ ଉତ୍ସାହ କହିଲେ ନାଇଁ ସରେ।
ए हे, रहा नहीं जाता, तड़प ही ऐसी है ना।
ତ ଫାଇନାଲି ଆମର ମୁଖ୍ୟ ଅତିଥି ଆସିଗଲେ। ତାଙ୍କୁ ଆମେ ଫୁଲହାର ଦେଇକରି ଆଉ ଗାମଛା ଦେଇକରି, ଫୁଲ ତୋଡ଼ା ଦେଇକରି ଆମେ ତାହାଙ୍କୁ ଆମର ପଡ଼ିଆକେ ସ୍ୱାଗତ ହିସାବରେ ସମସ୍ତ ପିଲା ବାଜାବୁଜି ବଜେଇକରି ଆମେ ଧରିକି ଯିମୁ। ତ ଆମର ଭାଉଜଙ୍କ ଗଲା ସସମ୍ମାନରେ ପଡ଼ିଆକେ ପାଛୋଟି ନେସୁଁ। ଆଉ ଦେଖୁଥିବେ କେତେ ପିଲା ଆମେ ଆଇଛୁ ପ୍ରସେସନ୍ କରିକି ସବୁ। ତ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ହେଉଛନ୍ତି ଆମର ମୁଖ୍ୟ ଅତିଥି, ଯାହାଙ୍କ ଲାଗି ଆମେ ଅପେକ୍ଷାରେ ଥିଲୁ। ତ ଫାଇନାଲି ସେମାନେ ଆସିକରି ଆମେ ଫୁଲହାର ଦେଇକରି, ପୁଷ୍ପହାର ଦେଇକରି ତାହାଙ୍କୁ ପାଛୋଟି ନେଉଛୁ ଆମ ବ୍ୟାଣ୍ଡ ପାର୍ଟି ସହ। ତ କେତେ ପିଲା ଆସିଛୁ ଦେଖୁଥିବେ ଗଲା ବହୁତ। ତ ଫ୍ରେଣ୍ଡ, କେନ୍ତା ଲାଗୁଛେ ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାବେ।
ଅତିଥିମାନେ ଆମ ଗହଣରେ ଆସି ମଞ୍ଚାସୀନ ହୋଇସାରିଲେଣି। ତାକୁ ଆମେ ଆଉ ଥରେ ଆମ ଖଲିଆପାଲି କପ୍ 2025 ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା।
ତ ଫ୍ରେଣ୍ଡ, ଆମର ମୁଖ୍ୟ ଅତିଥି ସବୁ ଆସିକରି ବସିଗଲେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଧନ୍ୟବାଦ।